ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗ ବା ୟୁଜିସି ଦେଶର 12 ରାଜ୍ୟରେ କାର୍ଯ୍ୟ କରୁଥିବା 32 ନକଲି ବିଶ୍ୱବିଦ୍ୟାଳୟ ଚିହ୍ନଟ କରିଛି। ଏ ଘଟଣା ଛାତ୍ରଛାତ୍ରୀଙ୍କ ସୁରକ୍ଷା ଓ ଉଚ୍ଚଶିକ୍ଷାର ବିଶ୍ୱସନୀୟତା ଉପରେ ନୂଆ ଚିନ୍ତା ସୃଷ୍ଟି କରିଛି। ସଦ୍ୟତମ ତଥ୍ୟ ଦର୍ଶାଉଛି ଯେ ଗତ 2 ବର୍ଷ ମଧ୍ୟରେ ଏଭଳି ପ୍ରତିଷ୍ଠାନର ସଂଖ୍ୟା 20ରୁ 32କୁ ବୃଦ୍ଧି ପାଇଲାଣି। ଏହା ଅନଧିକୃତ ବିଶ୍ୱବିଦ୍ୟାଳୟର ବଢ଼ନ୍ତା ସଂଖ୍ୟାକୁ ସୂଚିତ କରୁଛି। ଏନେଇକି ୟୁଜିସି ଛାତ୍ରଛାତ୍ରୀ, ଅଭିଭାବକମାନଙ୍କୁ ସତର୍କ ରହିବାକୁ ତଥା ଏହି ଶିକ୍ଷାନୁଷ୍ଠାନଗୁଡ଼ିକରେ ପ୍ରବେଶ ନ ନେବାକୁ ପରାମର୍ଶ ଦେଇଛି। ସେସବୁ ବିଶ୍ୱବିଦ୍ୟାଳୟ ୟୁଜିସି ଆଇନ ଅନୁଯାୟୀ ସ୍ୱୀକୃତିପ୍ରାପ୍ତ ନୁହନ୍ତି ତଥା ବୈଧ ଡିଗ୍ରୀ ପ୍ରଦାନ କରିବାର ଅଧିକାର ବିଶ୍ୱବିଦ୍ୟାଳୟଗୁଡ଼ିକର ନାହିଁ। ତାଲିକାରେ ନୂଆ ଭାବରେ ଯୋଡ଼ି ହୋଇଥିବା ରାଜ୍ୟଗୁଡ଼ିକ ମଧ୍ୟରେ ହରିୟାଣା, ରାଜସ୍ଥାନ, ଝାଡ଼ଖଣ୍ଡ, ଅରୁଣାଚଳ ପ୍ରଦେଶ ସାମିଲ ଅଛନ୍ତି। ଏସବୁ ରାଜ୍ୟରେ ଗୋଟିଏ ଲେଖାଏଁ ନକଲି ବିଶ୍ୱବିଦ୍ୟାଳୟ ଥିବାରୁ ରିପୋର୍ଟ ହୋଇଛି। ଦିଲ୍ଲୀରେ ସର୍ବାଧିକ ନକଲି ବିଶ୍ୱବିଦ୍ୟାଳୟ ରହିଛି। ଜାତୀୟ ରାଜଧାନୀରେ ଏଭଳି 12ଟି ପ୍ରତିଷ୍ଠାନ କାର୍ଯ୍ୟ କରୁଛି। ସେଥିମଧ୍ୟରେ All India Institute of Public and Physical Health Science, Commercial University Limited, United Nations University, Vishwakarma Open University for Self Employment ଏବଂ Institute of Management and Engineering ଭଳି ଶିକ୍ଷାନୁଷ୍ଠାନର ନାଁ ରହିଛି। ନକଲି ବିଶ୍ୱବିଦ୍ୟାଳୟ ଚିହ୍ନଟ ହୋଇଥିବା ଅନ୍ୟ ରାଜ୍ୟଗୁଡ଼ିକ ମଧ୍ୟରେ ଉତ୍ତରପ୍ରଦେଶ, କେରଳ, ମହାରାଷ୍ଟ୍ର, ପଶ୍ଚିମବଙ୍ଗ, ପୁଡୁଚେରୀ, ଆନ୍ଧ୍ରପ୍ରଦେଶ ଏବଂ କର୍ଣ୍ଣାଟକା ରହିଛନ୍ତି। ଉତ୍ତରପ୍ରଦେଶ ଏବଂ ପଶ୍ଚିମବଙ୍ଗର ବହୁ ଶିକ୍ଷାନୁଷ୍ଠାନ ତାଲିକାରେ ଅଛନ୍ତି। ୟୁଜିସି କହିଛି ଯେ ଏହି ଶିକ୍ଷାନୁଷ୍ଠାନଗୁଡ଼ିକ ବିନା ଅନୁମୋଦନରେ ଡିଗ୍ରୀ ପ୍ରଦାନ କରି ଛାତ୍ରଛାତ୍ରୀମାନଙ୍କୁ ଭ୍ରମିତ କରୁଛନ୍ତି, ଯାହା ସେମାନଙ୍କର ଶିକ୍ଷାଗତ ଏବଂ କ୍ୟାରିୟର ସମ୍ଭାବନାକୁ ବିପଦରେ ପକାଉଛି। ତେବେ କିଛି ତଥ୍ୟ ଉପରେ ନଜର ପକାଉଛନ୍ତି, ଯେତେବେଳେ 2 ବର୍ଷ ଭିତରେ ସଂଖ୍ୟା ବଢୁଛି। 32 ନକଲି ବିଶ୍ୱବିଦ୍ୟାଳୟର ପର୍ଦ୍ଦାଫାଶ ୟୁଜିସି କରିଛି ବା ୟୁନିଭର୍ସିଟି ଗ୍ରାଣ୍ଟ କମିଶନ କରିଛି। ୟୁଜିସି ଦେଶର 32ଟି ଶିକ୍ଷାନୁଷ୍ଠାନକୁ ନକଲି ବୋଲି ଘୋଷଣା କରିଛି। ଏସବୁ ଭିତରେ ବିଶ୍ୱବିଦ୍ୟାଳୟଙ୍କର କୌଣସି ଡିଗ୍ରୀ ପ୍ରଦାନ କରିବାର ଅଧିକାର ବା କ୍ଷମତା ନାହିଁ। ଦିଲ୍ଲୀରେ ସର୍ବାଧିକ ସଂଖ୍ୟକ ନକଲି ବିଶ୍ୱବିଦ୍ୟାଳୟ ଚାଲୁଛନ୍ତି। ଛାତ୍ରଛାତ୍ରୀଙ୍କୁ ଏଭଳି ଅନୁଷ୍ଠାନରେ ନାମ ନ ଲେଖିବା ପାଇଁ ମଧ୍ୟ ପରାମର୍ଶ ଦିଆଯାଇଛି ଏବଂ ନିୟମ ଉଲ୍ଲଂଘନ କରୁଥିବା ଅନୁଷ୍ଠାନ ବିରୋଧରେ କଡ଼ା ଆଭିମୁଖ୍ୟ ଗ୍ରହଣ କରିବାକୁ କୁହାଯାଇଛି। ଉତ୍ତରପ୍ରଦେଶ ଏବଂ ପଶ୍ଚିମବଙ୍ଗରେ ଏକାଧିକ ଜାଲ ବିଶ୍ୱବିଦ୍ୟାଳୟ ରହିଛନ୍ତି। ଏ ଅନୁଷ୍ଠାନଗୁଡ଼ିକର ସାର୍ଟିଫିକେଟ୍ ଚାକିରି ବା ଉଚ୍ଚଶିକ୍ଷା ପାଇଁ ବୈଧ ନୁହେଁ। ନାମଲେଖା ପୂର୍ବରୁ ବିଶ୍ୱବିଦ୍ୟାଳୟର ସ୍ୱୀକୃତି ଯାଞ୍ଚ କରିବାକୁ ପରାମର୍ଶ ଦିଆଯାଇଛି। ୟୁଜିସି ୱେବସାଇଟ୍ରେ 32ଟି ଅନୁଷ୍ଠାନର ସମ୍ପୂର୍ଣ୍ଣ ତାଲିକା ଜାରି କରି ଗତ 2 ବର୍ଷ ମଧ୍ୟରେ ନକଲି ବିଶ୍ୱବିଦ୍ୟାଳୟ ସଂଖ୍ୟା 20ରୁ 32କୁ ବୃଦ୍ଧି ପାଇଛି। ଆଉ 5 ବର୍ଷ ଧରି ପ୍ରତିଥର ଦିଲ୍ଲୀରେ ସବୁଠାରୁ ଅଧିକ 8ରୁ 12 ନକଲି ବିଶ୍ୱବିଦ୍ୟାଳୟ ରହିଥିବା କଥା ସାମ୍ନାକୁ ଆସୁଛି। ୟୁଜିସି ଯାହା ପର୍ଦ୍ଦାଫାଶ କରିଛି।